ସ୍ଥାୟୀ ଚାକିରି ଦାବିରେ ଆୟୁଷ ଡ଼ାକ୍ତର ପିନ୍ଧିଲେ କଳାବ୍ୟାଚ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ ଠିକା ଆୟୁଷ ଡ଼ାକ୍ତର, ଯେଉଁମାନେ କି ଗତ 2007 ମସିହା ଠାରୁ ରୋଗୀ ସେବାରେ ନିଜକୁ ନିୟୋଜିତ କରି ସଫଳ ଦାୟିତ୍ୱ ସମ୍ପାଦନ କରି ଆସୁଛନ୍ତି। ଦୀର୍ଘ 13 ବର୍ଷ ଧରି ବିଭିନ୍ନ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରି ସ୍ୱଳ୍ପ ଦରମାରେ ସ୍ୱାସ୍ଥ୍ୟ ସେବାର ମାନଦଣ୍ଡକୁ ସୁଦୃଢ଼ କରିବାରେ ବିଶେଷ ସହାୟକ ହୋଇପାରିଛନ୍ତି। ଯେଉଁଭଳି ଭାବରେ ଟୀକାକରଣ, ମମତା ଦିବସ, ମ୍ୟାଲେରିଆ, ଫାଇଲେରିଆ ଭଳି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ ସଫଳ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ଆସିଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସ୍ୱାସ୍ଥ୍ୟ ସେବାର ମେରୁଦଣ୍ଡ ଆୟୁଷ ଚିକିତ୍ସକଙ୍କ ଚାକିରିକୁ ସ୍ଥାୟୀ କରିବା ଦିଗରେ କୌଣସି ପଦକ୍ଷେପ ନ ନେବା ବିଡ଼ମ୍ବନାର ବିଷୟ ଛଡ଼ା ଆଉ କିଛି ନୁହେଁ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରନ୍ତି। ବାତ୍ୟା, ବନ୍ୟା ଭଳି ଦୁର୍ବିପାକ ସମୟରେ ସାଜିଛନ୍ତି ଆଗଧାଡ଼ିର ଯୋଦ୍ଧା। ସାମ୍ପ୍ରତିକ ପରିସ୍ଥିତିରେ ବିଶ୍ୱ ମହାମାରୀ କରୋନାର ଯୋଦ୍ଧା ଭାବେ ଅବତୀର୍ଣ୍ଣ ହୋଇ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛନ୍ତି ଏହି ଆୟୁଷ ଡାକ୍ତରମାନେ। Flu centre, RRT, Covid care home, Covid care centre ଆଦି ସ୍ଥାନରେ ସେମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରି ଆସୁଛନ୍ତି। ମାସ ମାସ ଧରି ନିଜ ପରିବାରଠାରୁ ଦୂରରେ ରହି ନିଜ ଜୀବନକୁ ବାଜି ଲଗାଇ ମହାମାରୀ କରୋନାରେ ସଂକ୍ରମିତ ପ୍ରବାସୀମାନଙ୍କ ସେବାରେ ନିଜକୁ ସମର୍ପିତ କରିଛନ୍ତି। ମାତ୍ର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଥିବା ଆୟୁଷ ଚିକିତ୍ସକଙ୍କ ନ୍ୟାଯ୍ୟ ଦାବି ପ୍ରତି ସରକାର ଉଦାସୀନ କ'ଣ ପାଇଁ? ଏମାନଙ୍କ ନିଯୁକ୍ତି ସମୟରେ ORV actor ସମସ୍ତ ନିୟମ ପାଳନ କରାଯାଇ ଚାକିରିକୁ ସ୍ଥାୟୀ କରାଯିବ ବୋଲି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦେଇଥିଲା ପ୍ରତିଶ୍ରୁତି। ମାତ୍ର ଦୀର୍ଘ 13 ବର୍ଷ ପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ORV ଆକ୍ଟକୁ ପାଳନ କରିବା ତ ଦୂରର କଥା, ନିଯୁକ୍ତି ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ଭୁଲି ଯାଇଥିବା ପ୍ରତୀୟମାନ ହେଉଛି। ସରକାରଙ୍କ ପକ୍ଷରୁ ଆୟୁଷ ଡାକ୍ତରଙ୍କ ଚାକିରି ସ୍ଥାୟୀ କରାଯିବା ସହ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଆଯାଉଥିଲେ ମଧ୍ୟ କାର୍ଯ୍ୟକାରୀ ନହେବା ବିଡ଼ମ୍ବନାର ବିଷୟ ଛଡ଼ା ଆଉ କିଛି ନୁହେଁ। ଆୟୁଷ ଡାକ୍ତରଙ୍କୁ ଛାଡ଼ି ଅନ୍ୟ ସବୁ କ୍ଲିନିକାଲ କର୍ମଚାରୀମାନଙ୍କ ଚାକିରି ସ୍ଥାୟୀ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିସାରିଛନ୍ତି ରାଜ୍ୟ ସରକାର। ମାତ୍ର ଆୟୁଷ ଡାକ୍ତରଙ୍କ କ୍ଷେତ୍ରରେ ପକ୍ଷପାତିତା କ'ଣ ପାଇଁ? ଚାକିରି ସ୍ଥାୟୀ କରାଯିବା ଦାବିରେ କୋଣାର୍କ କୋଭିଡ଼ କେୟାର ହସ୍ପିଟାଲ ମୁଖ୍ୟ ଫାଟକ ସମ୍ମୁଖରେ ପୁରୀ ଜିଲ୍ଲାର ସବୁ ଆୟୁଷ ଡାକ୍ତର ପକ୍ଷରୁ କଳାବ୍ୟାଚ ପରିଧାନ କରି ଅଭିନବ ପ୍ରତିବାଦ କରିଥିଲେ। ରୋଗୀ ସେବା ଜାରି ରହିବା ସହ 7 ଦିନ ପର୍ଯ୍ୟନ୍ତ ଏହି ପ୍ରତିବାଦ ଚାଲୁ ରହିବ ବୋଲି ପୁରୀ ଜିଲ୍ଲା ଆୟୁଷ ଡାକ୍ତର ସଂଘର ସଭାପତି ସୌମେନ୍ଦ୍ର ପଣ୍ଡା ପ୍ରକାଶ କରିଛନ୍ତି।
ମୁଁ ଡକ୍ଟର ତପନ କୁମାର ଦାସ କହୁଛି। ଆମର ଦୀର୍ଘ 13 ବର୍ଷ ଧରିକିରି ସରକାରଙ୍କ ପାଖରେ ପ୍ରକୃତରେ ଆମର ଗୋଟିଏ ଦାବି ରହିଛି ଯେ ସରକାର ଆମର ଚାକିରିକୁ ନିୟମିତ କରନ୍ତୁ। ଏବଂ ବିଗତ ଦିନରେ ସରକାର ଗୋଟିଏ ସରକାରୀ ଚିଠି ମାଧ୍ୟମରେ ଗୋଟିଏ ଅର୍ଡ଼ର କରିଥିଲେ ଯେ ଏମାନଙ୍କର ଚାକିରି ଲାଇକଲି ଟୁ ବି ରେଗୁଲାରାଇଜ୍, ଭବିଷ୍ୟତରେ ଏମାନଙ୍କର ଚାକିରି ରେଗୁଲାର ହେବ। ସେଥିପାଇଁ ଆମେ ଯେତେବେଳେ ଆମର ଚୟନ କରାଯାଇଥିଲା, ସେତେବେଳେ ORV act କୁହନ୍ତୁ, ବୟସ ସୀମା କୁହନ୍ତୁ, ଏମିତି ସବୁ ପ୍ରକାରର କ୍ରାଇଟେରିଆ ଫୁଲଫିଲ୍ କରାଯାଇଥିଲା, ଯେମିତିକି ଭବିଷ୍ୟତରେ ଆମ ଚାକିରିକୁ ରେଗୁଲାର କରାଯାଇପାରିବ। ସେଇ ଆଶାରେ ଆମେ ସବୁ ଜିନିଷ ଛାଡ଼ିକିରି ଦୀର୍ଘ 13 ବର୍ଷ ଧରିକିରି ଏଠି ରୋଗୀ ସେବା ଯୋଗାଇ ଆସୁଛୁ। କିନ୍ତୁ ବାରମ୍ବାର ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳିବା ପରେ ମଧ୍ୟ ଏପର୍ଯ୍ୟନ୍ତ ଆମ ଚାକିରିକୁ ସ୍ଥାୟୀ କରିବା ପାଇଁ ସରକାର କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ। ଏବଂ କୋଭିଡ଼ ଭଳି ସମୟରେ ଯେତେବେଳେ ଆମେ ନିଜ ଜୀବନକୁ ବାଜି ଲଗେଇକିରି ପରିବାର ଠାରୁ ମାସ ମାସ ଧରି ଦୂରରେ ରହି ଏଠି ଆମେ ରୋଗୀ ସେବା ଯୋଗାଉଛୁ, ସେତେବେଳେ ଅନ୍ୟ ଆସୋସିଏସନ୍ ମାନଙ୍କର ଯାହା ସବୁ ଦାବି ଥିଲା, ସେଥିରେ ସରକାର ଶୁଣୁଛନ୍ତି ଏବଂ ଗୋଟି ଗୋଟି କରି ପୂରଣ କରୁଛନ୍ତି। ଅଥଚ କେବଳ ଆୟୁଷ ଡାକ୍ତରମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ସେଇ ଦାବିକୁ ସେମାନେ ପୂରଣ କରୁନାହାନ୍ତି। ଦୀର୍ଘ 13 ବର୍ଷ ଧରି ଆମେ ସରକାରଙ୍କ ପାଖରେ ବାରମ୍ବାର ଦାବି ଉପସ୍ଥାପନ କରୁଛୁ। ଏବେ ମଧ୍ୟ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏଭଳି ଏମର୍ଜେନ୍ସି ସମୟରେ ଯେତେବେଳେ ଆମେ ଅନ୍ୟ କୌଣସି ପନ୍ଥା ବି ନେବା ପାଇଁ ଚାହୁଁନୁ, ଯେଉଁଥିରେ କି ରୋଗୀ ସେବା ବାଧାପ୍ରାପ୍ତ ହେବ, ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ଏଇଟା ଗୋଟେ ପ୍ରତୀକାତ୍ମକ ଆନ୍ଦୋଳନ। ସରକାରଙ୍କ ପାଖରେ ଆମେ କଳାବ୍ୟାଚ ପିନ୍ଧିକିରି ପ୍ରତୀକାତ୍ମକ ଆନ୍ଦୋଳନ କରୁଛୁ ଏବଂ ଜନସାଧାରଣଙ୍କୁ ମଧ୍ୟ ଆମର ଦୁଃଖ ଜଣାଉଛୁ ଯେ ସରକାର ଯଥାଶୀଘ୍ର ଆମର ଦାବିକୁ କନସିଡର କରିବେ ଏବଂ ଆମ ଚାକିରିକୁ ସ୍ଥାୟୀ କରିବେ।
ସଭାପତି, ପୁରୀ ଆୟୁଷ ଡକ୍ଟର ଆସୋସିଏସନ୍। ଆମର ଆଜି ଯେଉଁ ବ୍ଲାକ୍ ବ୍ୟାଚ୍ ଆମେ ପିନ୍ଧୁଛୁ, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଦୀର୍ଘ 13 ବର୍ଷ ହେଲାଣି ଅବିରତ ଭାବରେ ପ୍ରତ୍ୟେକ ପ୍ରାଥମିକ, ଓଡ଼ିଶାରେ ଯେତେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଆୟୁଷ ଡାକ୍ତରମାନେ ନିରନ୍ତର ସେବା ଯୋଗାଇ ଆସୁଛନ୍ତି। କିନ୍ତୁ ଦୁଃଖର କଥା, ସରକାର ଆଜି ପର୍ଯ୍ୟନ୍ତ ଆମର ଚାକିରିକୁ ନିୟମିତ କରିନାହାନ୍ତି ଏବଂ ଆମକୁ ଅନ୍ୟ ଡାକ୍ତରଙ୍କ ଭଳି କୌଣସି ସେବା ଆମକୁ ଯୋଗାଇ ଦିଆଯାଉ ନାହିଁ। ତେଣୁକରି ଆମେ ସରକାରଙ୍କ ପାଖରେ ଏତିକି ଦାବି କରୁଛୁ ଯେ ଆମର ଚାକିରିକୁ ନିୟମିତ କରନ୍ତୁ ଏବଂ ଅନ୍ୟ ସମୟରେ ଯେମିତି ଯେକୌଣସି ବି ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଯାହାକି ତିତଲି ହେଲା, ଫନି ହେଲା କି ନଗାଡ଼ାରେ ଯେଉଁ ଶିଶୁ ମୃତ୍ୟୁ ହେଲା, ସେ ସବୁ ଜାଗାରେ ଆମର ଆୟୁଷ ଡାକ୍ତରମାନେ ଯାଇକି ନିରନ୍ତର ସେବା ଯୋଗାଇଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଆପଣ ଜାଣିଛନ୍ତି ଚାଲିଛି ପ୍ୟାଣ୍ଡେମିକ୍ ସିଚୁଏସନ୍, କୋଭିଡ଼ ଚାଲିଛି, ସେଥିରେ ମଧ୍ୟ ଯେତେ ଆପଣଙ୍କର RRT ଥାଉ, RRT, CCH, ଆପଣ କୋଭିଡ଼ କେୟାର ହୋମ୍ ହେଉ କିମ୍ବା TMC ହେଉ, ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ହେଉ କିମ୍ବା କୋଭିଡ଼ କେୟାର ସେଣ୍ଟର ହେଉ, କୋଭିଡ଼ କେୟାର ହସ୍ପିଟାଲ ହେଉ, ସବୁ ଜାଗାରେ ଆୟୁଷ ଡାକ୍ତରମାନେ ନିରନ୍ତର ଭାବରେ ରୋଗୀଙ୍କୁ ସେବା କରି ଆସିଛନ୍ତି। ଏହିସବୁ କ୍ଷେତ୍ରରେ ଆମକୁ ସରକାର ଅଣଦେଖା କରୁଛନ୍ତି ଏବଂ ସାଧାରଣ ଭାବରେ ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଠାରୁ ଆମର ଦରମା ବି ମଧ୍ୟ ବହୁତ କମ୍। ତେଣୁକରି ଆମେ ସରକାରଙ୍କ ପାଖରେ ଡିମାଣ୍ଡ କରୁଛୁ, ଆମ ଚାକିରିକୁ ନିୟମିତ କରନ୍ତୁ ଏବଂ ଆମକୁ ପ୍ରୋତ୍ସାହିତ କରନ୍ତୁ।